ଲେବର କାର୍ଡ଼ ଆମେ ନୂଆ କେମିତି ଆବେଦନ କରିବା, ତା ସହ ଲେବର କାର୍ଡ଼ ଥିଲେ ଆମେ କ'ଣ କ'ଣ ସବୁ ସରକାରୀ ସୁବିଧା ପାଇବା, ୟାକୁ ମଧ୍ୟ ବହୁତ ଲୋକ ଜାଣିନାହାନ୍ତି। ଲୋକଙ୍କ ପାଖରେ ଲେବର କାର୍ଡ଼ ଅଛି, ମାତ୍ର କ'ଣ କ'ଣ ସବୁ ସୁବିଧା ମିଳିବ ତାହା ଜାଣିନାହାନ୍ତି। ତେଣୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକିଛି ଲେବର କାର୍ଡ଼ ଉପରେ ଡିଟେଲ୍ସ ବତେଇବି, କେମିତି ଆପଣମାନେ ଲେବର କାର୍ଡ଼ ନୂଆ ଆବେଦନ କରିବେ, ତା ସହ କେମିତି ଲେବର କାର୍ଡ଼ରୁ କ'ଣ କ'ଣ ସବୁ ସରକାରୀ ସୁବିଧା ପାଇବେ। ଆପଣମାନଙ୍କ ମଧ୍ୟରୁ ବହୁ ଜଣ ପ୍ରାୟ ଜାଣିନଥିବେ, ଗୋଟେ ଲେବର କାର୍ଡ଼ ଥିଲେ ଆପଣମାନେ ବହୁତ ସାରା ସହାୟତା ପାଇପାରିବେ। ଆପଣଙ୍କର ଝିଅର ବାହାଘରଠୁ ଆରମ୍ଭ କରିକି, ପିଲାଙ୍କର ପାଠପଢ଼ାଠୁ ଆରମ୍ଭ କରିକି, ଆପଣଙ୍କର ସ୍ତ୍ରୀର ଯେଉଁ ପ୍ରସବକାଳୀନ ସହାୟତା, ସବୁକିଛି ଏମିତି ଅନେକ ଆହୁରି ସରକାରୀ ସୁବିଧା ପାଇପାରିବେ। ଏ ଭିଡ଼ିଓରେ ମୁଁ ଆଗକୁ ଆପଣମାନଙ୍କୁ ଡିଟେଲ୍ସ ବତେଇବି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ଏହି ଭିଡ଼ିଓକୁ ବର୍ତ୍ତମାନ ଦେଖୁଛନ୍ତି, ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ଲେବର କାର୍ଡ଼ ଥାଇପାରେ, ନଚେତ୍ ନଥାଇପାରେ। ଯେଉଁମାନଙ୍କର ତ ଅଛି, ସେମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତା ଛଡ଼ା ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ମଧ୍ୟ ଦେଖନ୍ତୁ, ସରକାରୀ ସୁବିଧା କ'ଣ କ'ଣ ଅଛି ସବୁ ଜାଣିପାରିବେ। ତା ସହିତ ଆପଣମାନେ କେମିତି ଲେବର କାର୍ଡ଼ ନୂଆ ଆବେଦନ କରିବେ, ଉଭୟ ଅନଲାଇନ୍ ମୋଡ଼ ଏବଂ ଅଫଲାଇନ୍ ମୋଡ଼, ତାହା ବି ମଧ୍ୟ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଦେବି। ଆଉ ଏତିକି ଗ୍ୟାରେଣ୍ଟି ଦେଇ କହିବି, ଆଜିର ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଆଉ ଲେବର କାର୍ଡ଼ ଉପରେ ଆପଣଙ୍କ ମନରେ କୌଣସି ଭାବରେ କନଫ୍ୟୁଜନ୍ ରହିବ ନାହିଁ ବା ଆଉ କାହାରି ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ନାହିଁ। କାରଣ ଏ ଭିଡ଼ିଓରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ବତେଇବି ଲେବର କାର୍ଡ଼ କ'ଣ, ତା ସହିତ ଲେବର କାର୍ଡ଼ ଦ୍ୱାରା କ'ଣ ସବୁ ସରକାରୀ ସୁବିଧା ପାଇପାରିବେ। ଏବଂ ଏ ସରକାରୀ ସୁବିଧା ତ ପାଇବା କ'ଣ ଜାଣିଗଲେ, ଏବେ ଲେବର କାର୍ଡ଼ କେମିତି ନୂଆ ଆବେଦନ କରିବେ, ଦୁଇଟି ମେଥଡ଼ରେ ଆପଣମାନଙ୍କୁ ଅନଲାଇନ୍ ଏବଂ ଅଫଲାଇନ୍ ଦୁଇଟି ମେଥଡ଼ରେ ବତେଇଦେବି। ତା ଛଡ଼ା ନୂଆ ଆବେଦନ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ସବୁକିଛି ସରିଲା ପରେ ଆପଣମାନେ ଏଇ ଯେଉଁ ସହାୟତା ସବୁ କହିଲି ବା ଏଇସବୁ ବେନିଫିଟ୍ ପାଇବେ, ସେସବୁ ବେନିଫିଟ୍ କେମିତି ନେବେ, କମ୍ପ୍ଲିଟଲି ଲେବର କାର୍ଡ଼ ଉପରେ ଆପଣମାନଙ୍କୁ ଏ ଭିଡ଼ିଓରେ ବତେଇବି। ତେଣୁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବି, ଯଦି ଭିଡ଼ିଓକୁ ଦେଖୁଛନ୍ତି, ଅଧାରୁ ଆପଣ କାଟନ୍ତୁ ନାହିଁ, ଅଧାରୁ ସ୍କିପ୍ କରି ଯାଆନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ କିଛି ବି ବୁଝିପାରିବେନି। ଆଉ ଗୋଟେ ଅନୁରୋଧ ମୋର ରକ୍ଷା କରିବେ ସମସ୍ତେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଯାଇ ତଳେ କମେଣ୍ଟ କରନ୍ତୁ, ଯାହାଫଳରେ କି ଆପଣମାନେ ବୁଝି ବି ପାରିବେ, ଆଉ କିଛି ଡାଉଟ୍ ରହିଗଲେ ମୁଁ ଆପଣମାନଙ୍କୁ ରିପ୍ଲାଏ ମଧ୍ୟ ଦେଇପାରିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଲେବର କାର୍ଡ଼କୁ ନେଇକି ବହୁତ ଲୋକଙ୍କ ମନରେ ଗୋଟେ କନଫ୍ୟୁଜନ୍ ଥାଏ କି ଲେବର କାର୍ଡ଼ ଆଉ ଜବ୍ କାର୍ଡ଼ ଏଇ ଦୁଇଟି ପ୍ରାୟତଃ ଗୋଟେ ଜିନିଷ ବୋଲି। ସେମିତି ନାହିଁ। ଲେବର କାର୍ଡ଼ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ, ଜବ୍ କାର୍ଡ଼ ହେଉଛି ଗୋଟେ ସମ୍ପୂର୍ଣ୍ଣ ଭିନ୍ନ। ଲେବର କାର୍ଡ଼ ହେଉଛି ଗୋଟେ ଶ୍ରମିକର ବା ଗୋଟେ ଯିଏ ବି ଶ୍ରମିକ, ତାର ହେଉଛି ଗୋଟେ ପରିଚୟ ପତ୍ର। ମାତ୍ର ଏଇ ଯେଉଁ ଜବ୍ କାର୍ଡ଼ ହେଉଛି ଗୋଟେ କାର୍ଡ଼, ଯେଉଁ କାର୍ଡ଼ ସହାୟତାରେ କି ସରକାରଙ୍କ ତରଫରୁ କାମ ଦିଆଯାଇଥାଏ। ଯେମିତିକି ପୂର୍ବରୁ ସରକାର ଘୋଷଣା କରିଥିଲେ, ଯଦି ଜବ୍ କାର୍ଡ଼ ଥିବ 100 ଦିନର କାମ ଦିଆଯିବ। ମାତ୍ର ଏବେ ପୁଣି ଯେଉଁ କରୋନା ପାଇଁ ତାକୁ ପୁଣି ବୃଦ୍ଧି କରିଦିଆଯାଇଛି। ତେଣୁ ଜବ୍ କାର୍ଡ଼ ଉପରେ ଆମେ ଭିଡ଼ିଓରେ କଥା ହେବାନି, ଲେବର କାର୍ଡ଼ ଉପରେ କଥା ହେବା। ତେଣୁ ଏଇ ଲେବର କାର୍ଡ଼ ହେଉଛି ଗୋଟେ ଶ୍ରମିକର ପରିଚୟ। ତେଣୁ ଲେବର କାର୍ଡ଼ ଆଉ ଜବ୍ କାର୍ଡ଼ ଦୁଇଟି ସମାନ ଜିନିଷ ନୁହଁ। ଆପଣମାନଙ୍କ ପାଖରେ ଯଦି ଗୋଟେ ଲେବର କାର୍ଡ଼ ଥିବ, ଆପଣମାନେ ବିଶ୍ୱାସ କରିପାରିବେନି, ବହୁତ ସାରା ସହାୟତା ପାଇବେ, ଯେଉଁଟାକି ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ କି ଲେବର କାର୍ଡ଼ ପ୍ରକୃତରେ ଯଦି ଆପଣମାନଙ୍କ ପାଖରେ ରୁହେ, କେତେ ସବୁ ସହାୟତା ପାଇପାରିବେ। ତ ଦେଖନ୍ତୁ, ଲେବର କାର୍ଡ଼ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ସୋସିଆଲ କାର୍ଡ଼, ଯେଉଁଟାକି ସାମାଜିକ ଲେବର କାର୍ଡ଼। ଦେଖନ୍ତୁ, ସମାଜରେ ବି ବହୁତ ଲୋକ କାମ କରୁଛନ୍ତି, କାହା ଘରେ ଯାଇ କିଏ ଖଟୁଛି ବା ଇଟା ଭାଟିରେ କିଏ କାମ କରୁଛି, ତ କେଉଁଠି କିଏ କୋଡ଼ି କୋଦାଳ କାମ କରୁଛି। ତେଣୁ ଗୋଟେ ରହୁଛି ସୋସିଆଲ କାର୍ଡ଼, ଆଉ ଗୋଟେ ରହୁଛି ଯେଉଁଟାକି ବିଲ୍ଡିଂ କାର୍ଡ଼, ଯେଉଁଟାକି ନିର୍ମାଣାଧୀନ ଶ୍ରମିକଙ୍କ କାର୍ଡ଼। ତେଣୁ ଏଇ ଦୁଇଟି କାର୍ଡ଼ ମଧ୍ୟରୁ ଆପଣ କେଉଁ କାର୍ଡ଼ ବନେଇବେ? ସୋସିଆଲ କାର୍ଡ଼, ସେ କାର୍ଡ଼ ଯଦି ଆପଣମାନେ କରୁଛନ୍ତି, ବେଶୀ କିଛି ବେନିଫିଟ୍ ପାଇବେ ନାହିଁ, କେବଳ ଲାଇଫ୍ ଇନ୍ସୁରାନ୍ସ ବା ଜୀବନ ବୀମା ପାଇବେ। ଯଦି ଆପଣଙ୍କର ମୃତ୍ୟୁ ହେଇଯାଉଛି, ତାହେଲେ ତା ବାବଦରେ ଆପଣମାନଙ୍କୁ କିଛି ଇନ୍ସୁରାନ୍ସ ମିଳିବ ଟଙ୍କା, ଇନ୍ସୁରାନ୍ସ ସହାୟତା କିଛି ଟଙ୍କା ମିଳିବ। ମାତ୍ର ଯଦି ଆପଣ ଗୋଟେ ବିଲ୍ଡିଂ କନଷ୍ଟ୍ରକ୍ସନ୍ କାର୍ଡ଼ ଗୋଟେ ବନେଇ ନେଉଛନ୍ତି, ଆପଣମାନେ ବିଶ୍ୱାସ କରିବେନି, ଖାଲି ପ୍ରଫିଟ୍ ହିଁ ପ୍ରଫିଟ୍ରେ ରହିବେ ଆଉ ବହୁତ ସାରା ସୁବିଧା ବି ଆପଣମାନେ ପାଇପାରିବେ। ତେଣୁ ଆପଣମାନଙ୍କୁ କ'ଣ କରିବାର ଅଛି? ଏଇ ବିଲ୍ଡିଂ କନଷ୍ଟ୍ରକ୍ସନ୍ କାର୍ଡ଼ ବା ନିର୍ମାଣାଧୀନ ଶ୍ରମିକଙ୍କ କାର୍ଡ଼ ବନେଇବାର ଅଛି। ତେଣୁ ଏଇଟା ଆପଣମାନେ ଜାଣିଗଲେ। ଏବେ ଜାଣିବା, କାର୍ଡ଼ ତ ବନେଇବେ ଆପଣ ଜାଣିଲେ କେଉଁ କାର୍ଡ଼ ବନେଇବେ, ବିଲ୍ଡିଂ ଲେବର କାର୍ଡ଼, ଯେଉଁଟାକି ନିର୍ମାଣାଧୀନ ଶ୍ରମିକଙ୍କ କାର୍ଡ଼। କ'ଣ କ'ଣ ସବୁ ସହାୟତା ପାଇବା, ଏବେ ବର୍ତ୍ତମାନ ଆମେ ଜାଣିବା। ତେଣୁ ଭିଡ଼ିଓକୁ ନିଶ୍ଚିତ ଭାବେ ଆଗକୁ ଦେଖନ୍ତୁ। କ'ଣ କ'ଣ ସହାୟତା ମିଳିବ ତାହା ତ ବତେଇଦେବି, ତାପରେ ସେସବୁ ସହାୟତା କେମିତି ପାଇବେ ତାହା ବି ମଧ୍ୟ ଭିଡ଼ିଓରେ ଆଗକୁ ବତେଇବି। ବାସ୍, ଆପଣମାନେ ଆଗକୁ ଦେଖି ଚାଲନ୍ତୁ। ଲେବର କାର୍ଡ଼ ଆପଣମାନେ ବନେଇ ସାରିଲା ପରେ ପ୍ରଥମ ବର୍ଷରେ ହିଁ ଆପଣଙ୍କୁ 2000 ଟଙ୍କା ମିଳିବ କୋଡ଼ି କୋଦାଳ କିଣିବା ବାବଦରେ। ଯେହେତୁ ଆପଣ ଜଣେ ଲେବର, ତେଣୁ କୋଡ଼ି କୋଦାଳ କିଣିବା ବାବଦରେ ଆପଣଙ୍କୁ ଫାଷ୍ଟ ବର୍ଷରେ 2000 ଟଙ୍କା ମିଳିବ। ଆପଣ କିଣନ୍ତୁ ବା ନ କିଣନ୍ତୁ ବା ଆପଣଙ୍କ ପାଖରେ ଥାଉ ବା ନଥାଉ, ଆପଣଙ୍କୁ କୋଡ଼ି କୋଦାଳ ବାବଦରେ 2000 ଟଙ୍କା ମିଳିବ। ପରବର୍ତ୍ତୀ ବର୍ଷରେ ଆପଣ ଯେତେବେଳେ ରିନ୍ୟୁଆଲ୍ କରିସାରିବେ, ସେତେବେଳେ ଆପଣଙ୍କୁ ସାଇକେଲ ଗୋଟେ ମିଳିବ। ସାଇକେଲ ବାବଦରେ 4000 ଟଙ୍କା ମିଳିବ। ଆପଣ ସାଇକେଲ କିଣି ବି ପାରନ୍ତି, ନ କିଣି ବି ପାରନ୍ତି, ମାତ୍ର ଆପଣଙ୍କର ରିନ୍ୟୁଆଲ୍ କରିସାରିଲା ପରେ ଆପଣଙ୍କୁ 4000 ଟଙ୍କା ସାଇକେଲ କିଣିବା ବାବଦରେ ମିଳିବ। ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ ଆଉ କୌଣସି ଟେନସନ୍ ନେବାର ନାହିଁ। ବହୁତ ସାରା ସହାୟତା ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଯେମିତିକି ଝିଅ ବାହାଘର ପାଇଁ ଆପଣମାନଙ୍କୁ 50,000 ଟଙ୍କାର ସହାୟତା ରାଶି ପାଇପାରିବେ। ଦୁଇଟି ଝିଅ ବାବଦରେ 50-50 ହଜାର ପାଇପାରିବେ। ସେମିତି ପିଲାଙ୍କ ପାଠପଢ଼ା ପାଇଁ ବି ବହୁତ ସାରା ସ୍କିମ୍ ଅଛି। 6, 7 ପଢ଼ୁଥିବେ ଯଦି ଆପଣଙ୍କର ପିଲାପିଲି, ତାହେଲେ 6, 7 ପାଖରୁ ସେମାନଙ୍କୁ ଟଙ୍କା ମିଳିବା ଆରମ୍ଭ ହେବ ଏବଂ ବର୍ଷକୁ ବର୍ଷ ସେମାନଙ୍କୁ ଟଙ୍କା ମିଳିବ। 6, 7ରେ ପଢ଼ୁଥିଲେ ଫାଷ୍ଟ ବର୍ଷକୁ 2000 ଟଙ୍କା ମିଳିବ। ଅଷ୍ଟମ, ନବମ, ଦଶମରେ ପଢ଼ୁଥିଲେ 3000 ଟଙ୍କା ବର୍ଷକୁ ମିଳିବ। ସେମିତି +2 ହେଲେ 5000, +3 ପଢ଼ୁଥିଲେ 7000, ITI କରୁଥିଲେ 10,000, ଇଞ୍ଜିନିୟରିଂ ବା ଡିପ୍ଲୋମା କରୁଥିଲେ ସବୁଠୁ ଅଧିକ ମିଳିବ 40,000। ତା ଛଡ଼ା ନର୍ସିଂ ଯଦି କରୁଥାନ୍ତି 10,000। ତେଣୁ ଏଗୁଡ଼ା ହେଉଛି ସବୁ ବର୍ଷକୁ ବର୍ଷ ମିଳିବ।
ଲେବର କାର୍ଡ଼ ଥିଲେ ସବୁଠୁ ବଡ଼ ଫାଇଦା ହେଉଛି ମାଗଣାରେ ଗୋଟେ ଘର ମିଳିପାରିବ। ଘର ବାବଦରେ 1 ଲକ୍ଷ ଟଙ୍କା ମିଳୁଛି। ମାତ୍ର ଯଦି ଇନ୍ଦିରାବାସ ଯୋଜନାରେ ଆପଣଙ୍କର ଅଲରେଡ଼ି ଘର ଥିବ, ତାହେଲେ ଆପଣ ଆଉ ଘର ପାଇଁ ଲୋନ୍ ପାଇପାରିବେ ନାହିଁ। ତା ଛଡ଼ା ଆପଣଙ୍କର ସ୍ତ୍ରୀଙ୍କର ପ୍ରସବକାଳୀନ ସମୟରେ ମଧ୍ୟ ଆପଣଙ୍କୁ 10,000 ଟଙ୍କାର, ଦୁଇଟି ପିଲା ପାଇଁ 10 10 ହଜାର ଟଙ୍କାର ସହାୟତା ରାଶି ମିଳିବ। ଦୁଇଟି ପିଲାରୁ ଯଦି ଆପଣମାନେ ଅଧିକ ଚାହାନ୍ତି, ତାହେଲେ ଆପଣଙ୍କୁ ଆଉ ମିଳିବ ନାହିଁ। ତା ଛଡ଼ା ଏଇ ଯେଉଁ କହିଲି, ଏଇ ଲେବର କାର୍ଡ଼ର ଭ୍ୟାଲିଡ଼ିଟି ଜାଣିବେ। ଭ୍ୟାଲିଡ଼ିଟି ହେଉଛି 60 ବର୍ଷ ପର୍ଯ୍ୟନ୍ତ। 60 ବର୍ଷ ଭିତରେ ଏଇସବୁ ଯେତିକି ସୁବିଧା କହିଲି ପାଇପାରିବେ। ତା ଛଡ଼ା 60 ବର୍ଷ ଭିତରେ ଯଦି ଆପଣମାନଙ୍କର ମୃତ୍ୟୁ ହେଇଯାଉଛି, ତାହେଲେ ଆପଣମାନଙ୍କର ନମିନି ଯିଏ ଥିବେ, ତାଙ୍କୁ 2 ଲକ୍ଷ ଟଙ୍କାର ଜୀବନ ବୀମା ସହାୟତା ରାଶି ମିଳିବ। ଯେଉଁଥିପାଇଁ କି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲୋକ ଏଇ ଜୀବନ ବୀମା ରାଶି ପାଇଁ ହିଁ କେବଳ ଲେବର କାର୍ଡ଼ କରିଥାନ୍ତି। କାରଣ ଏଥିରେ ଆପଣଙ୍କୁ କୌଣସି 5ରୁ 10 ଟଙ୍କା ଦେବା ପାଇଁ ପଡ଼େ ନାହିଁ, କିଛି ବି ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିନଥାଏ। ମାତ୍ର 60 ବର୍ଷ ମଧ୍ୟରେ ଯଦି ଆପଣଙ୍କର କୌଣସି ପ୍ରକାର କିଛି ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି, ତାହେଲେ ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ ବାବଦରେ 2 ଲକ୍ଷ ଟଙ୍କା ଆପଣଙ୍କର ନମିନି ଯିଏ ଥିବ ତାଙ୍କୁ ମିଳୁଛି। ଯେଉଁଥିପାଇଁ କି ହିଁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲୋକ ଲେବର କାର୍ଡ଼ଟେ ବନେଇଥାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ଲେବର କାର୍ଡ଼ ଥିଲେ କ'ଣ କ'ଣ ସବୁ ସରକାରୀ ସହାୟତା ପାଇପାରିବେ। ତ ଏବେ ପ୍ରଶ୍ନ ଉଠୁଛି କି ଲେବର କାର୍ଡ଼ କେଉଁମାନେ ଆବେଦନ କରିପାରିବେ? ଲେବର କାର୍ଡ଼ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ସେମାନଙ୍କର ବୟସ ସୀମା 20 ବର୍ଷରୁ 55 ବୟସ ମଧ୍ୟରେ ହୋଇଥିବା ଦରକାର ଏବଂ ଯେଉଁ ସବୁ ସରକାରୀ ସୁବିଧା କହିଲି, ସେମାନେ 60 ବର୍ଷ ପର୍ଯ୍ୟନ୍ତ ସେସବୁ ସରକାରୀ ସୁବିଧାର ଲାଭ ନେଇପାରିବେ। 60 ବର୍ଷ ପରେ ସେମାନଙ୍କ ଆଉ ଯେଉଁ ଲେବର କାର୍ଡ଼ଟି ଥିବ, ତାକୁ ଇନଭ୍ୟାଲିଡ୍ କରାଯିବ, ମାନେ ଯେଉଁଟାକି ଏକ୍ସପାୟାର ହେଇଗଲା। ତେଣୁ ସେସବୁର ସୁବିଧା ସେମାନେ ଆଉ 60 ବର୍ଷ ପରେ ପାଇପାରିବେ ନାହିଁ। ଏବେ ଆସୁଛି ସବୁଠୁ ମେନ୍ କ୍ୱେଶ୍ଚେନ୍ କି ଆମେ ଲେବର କାର୍ଡ଼ କେମିତି ଆବେଦନ କରିବା? ଦେଖନ୍ତୁ, ଲେବର କାର୍ଡ଼ ଆବେଦନ କରିବା ପାଇଁ ନୂଆ ହେଲେ ଆପଣମାନଙ୍କ ପାଖରେ ଦୁଇଟି we ଅଛି, ଗୋଟେ ଲିଗାଲି we ଆଉ ଗୋଟେ ଇଲିଗାଲ we. Legal ୱେରେ ପ୍ରାୟତଃ ଇଲିଗାଲ we ଆପଣମାନଙ୍କୁ କହିବା ପାଇଁ ଚାହୁଁନି, କିନ୍ତୁ ଆଜିକାଲି ଯୁଗରେ ଇଲିଗାଲ we ଚାଲିଛି। ତେଣୁ ଆପଣମାନଙ୍କୁ ଓପନଲି ସବୁ କଥା କହିବା ପାଇଁ ଚାହେଁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଦେଖନ୍ତୁ ଭିଡ଼ିଓଟିକୁ ଧୈର୍ଯ୍ୟର ସହ। ଫାଷ୍ଟ ଆମେ କଥା ହେବା ଯେଉଁ ଏଇ ଆବେଦନ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ହେଉଛି, କାରଣ ଡକୁମେଣ୍ଟ ନ ଜାଣିଲେ ଆମେ କେମିତି ଆବେଦନ କରିବା? ଡକୁମେଣ୍ଟ ପାଇଁ ଆପଣଙ୍କର ମେନଲି ଆଧାର କାର୍ଡ଼ ଆବଶ୍ୟକ, ଭୋଟର ID card ଏବଂ ତାପରେ ରହୁଛି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। ଏଇ ତିନିଟି ଜିନିଷ ହେଲେ ଆପଣମାନେ ଆବେଦନ କରିପାରିବେ ଲେବର କାର୍ଡ଼ ପାଇଁ। ତାଠୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଫ୍ରେଣ୍ଡସ୍, ଆପଣମାନେ ଶ୍ରମିକ ବୋଲି ତାର ଗୋଟେ ପରିଚୟ ପତ୍ର ରହିବା ଦରକାର। ଏଇ ପରିଚୟ ପତ୍ର ଆପଣମାନେ କେଉଁଠୁ ପାଇବେ? ଏଇ ପରିଚୟ ପତ୍ର ଆପଣମାନେ ଯେଉଁ କମ୍ପାନୀରେ କାମ କରୁଥିବେ, ସେ କମ୍ପାନୀ ତରଫରୁ ଆପଣମାନଙ୍କୁ, ମନେ କରନ୍ତୁ ଆପଣ କୌଣସି ଗୋଟେ କମ୍ପାନୀରେ ବିଲ୍ଡିଂ ତିଆରି ହେଉଛି, ତେଣୁ ଆପଣ ସେଠି କାମ କରୁଛନ୍ତି, ତେଣୁ ଆପଣଙ୍କୁ କମ୍ପାନୀ ପାଖରୁ ଗୋଟେ ହାତ ଲେଖା ଆଣିବା ପାଇଁ ପଡ଼ିବ। ମନେ କରନ୍ତୁ ଆପଣଙ୍କ ନାମ ହେଉଛି ଗଦାଧର ସାହୁ। ଦେନ୍ କମ୍ପାନୀ ତରଫରୁ ସେ କାଗଜରେ ଗୋଟେ ଜଷ୍ଟ ଡିକ୍ଲାରେସନ୍ ଭଳିଆ ଲେଖା ହେଇଥିବ କି ଗଦାଧର ସାହୁ ଅମୁକ ଗାଁର ଲୋକ, ତାଙ୍କ ଜିଲ୍ଲା ହେଉଛି ଏଇଠି, ମୁଁ ତାଙ୍କୁ ଏତେ ବର୍ଷ ହେଲା ଧରିକି ଜାଣିଛି, ସେ ମୋ ପାଖରେ 6 ମାସ କି ବର୍ଷ ହେଲା କାମ କରୁଛନ୍ତି, ତେଣୁ ସେ ଜଣେ ଶ୍ରମିକ, ତେଣୁ ସେ ଲେବର କାର୍ଡ଼ ପାଇଁ ଯୋଗ୍ୟଧାରୀ। ଏମିତି ଆପଣଙ୍କୁ ଗୋଟେ ଡିକ୍ଲାରେସନ୍ ଲେଖିବା ପାଇଁ ପଡ଼ିବ। ତା ସହିତ ସେଇ କାଗଜରେ କମ୍ପାନୀର ଲୋଗୋ ବା ଷ୍ଟାମ୍ପ ବାସିଥିବ। ତେଣୁ ଏଇଟା ହେଲେ ଆପଣମାନେ ଏଇଟା ଗୋଟେ ପ୍ରୁଫ୍ ଆପଣ ଶ୍ରମିକ ବୋଲି। କାରଣ ଆପଣମାନେ ଲେବର କାର୍ଡ଼ ଅଫିସକୁ ଯେତେବେଳେ ଯିବେ, ଆପଣ ତ ଖାଲି କହିଦେଲେ ଆପଣ ଶ୍ରମିକ ବୋଲି କେହି ବିଶ୍ୱାସ କରିବେନି ନା। ତା ଛଡ଼ା ଆଜିକାଲି ଯେଉଁ ରହୁଛନ୍ତି ଲାଇସେନ୍ସ ପ୍ରାପ୍ତ, ଯେଉଁମାନେ କି ଠିକାଦାର ରହୁଛନ୍ତି ବା କଣ୍ଟ୍ରାକ୍ଟର ରହୁଛନ୍ତି, କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ବି ଆପଣମାନେ ଡିକ୍ଲାରେସନ୍ ଆଣିପାରିବେ। ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ରୋଡ଼ ରାସ୍ତା ତିଆରି କରୁଛନ୍ତି ବା ଅନ୍ୟ କୌଣସି ବିଲ୍ଡିଂ, ବଡ଼ ବଡ଼ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ସେମାନଙ୍କ ପାଖରୁ ବି ଆପଣ ହାତ ଲେଖା ଆଣିପାରିବେ ଏବଂ ହାତ ଲେଖା ସହ ଆପଣ ତାଙ୍କର ଷ୍ଟାମ୍ପ ବା ଲୋଗୋ ମଧ୍ୟ ଗୋଟେ ଥିବା ଦରକାର, ଯାହାଦ୍ୱାରା କି। ତେଣୁ ଜାଣିଗଲେ ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ। ଆପଣଙ୍କର ଏଇ ଦୁଇଟା ଭିତରୁ ଯେକୌଣସି ଡକୁମେଣ୍ଟ ଆଉ ଆଧାର କାର୍ଡ଼, ଭୋଟର ID card, passport, ଏତିକି ହେଲେ ଆପଣ ନୂଆ ଆବେଦନ କରିପାରିବେ। ଏବେ ସର୍ବପ୍ରଥମେ କଥା ହେବା ଆପଣଙ୍କର ଲିଗାଲ we କ'ଣ। ଦେଖନ୍ତୁ, ଲିଗାଲ we ହେଉଛି ଏଇସବୁ ଡକୁମେଣ୍ଟ ନେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ ଆପଣଙ୍କର ନିକଟସ୍ଥ ଲେବର କାର୍ଡ଼ ଅଫିସକୁ। ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଲେବର କାର୍ଡ଼ ଅଫିସ ଅଛି, ଶ୍ରମ ଅଧିକାରୀ, ଯେଉଁଟାକି ଜିଲ୍ଲା ଶ୍ରମ ଅଧିକାରୀ, ଯେଉଁଟାକି ଆପଣମାନେ ଦେଖିଲେ ଆପଣଙ୍କର ଗୁଗଲ ସର୍ଚ୍ଚ କରିନେବେ। ଯଦି ବାଲେଶ୍ୱର ଲେବର କାର୍ଡ଼ ଅଫିସ ସର୍ଚ୍ଚ କରିଦେଲେ ଦେଖିବେ ପୁରା ଆଡ୍ରେସ୍ ଆସିଯିବ, କେଉଁ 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 ବାଲେଶ୍ୱର କେଉଁଠି କେଉଁଠି ଅଛି। ତେଣୁ ପ୍ରତ୍ୟେକ ଜିଲ୍ଲାରେ ଅଛି। ଆପଣଙ୍କର ନିକଟସ୍ଥ ଯେଉଁଟା ବି ଥିବ ଲେବର ଅଫିସ, ସେଠିକି ଆପଣଙ୍କୁ ଯିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେତିକି ସବୁ ଡକୁମେଣ୍ଟ କହିଲି, ସେ ଡକୁମେଣ୍ଟକୁ ନେଇକି ସବମିଟ୍ କରିବେ। ସବମିଟ୍ କଲା ପରେ ପୂର୍ବରୁ 50ରୁ 100 ଟଙ୍କା ଲାଗୁଥିଲା ଲେବର କାର୍ଡ଼ ପାଇଁ। ବର୍ତ୍ତମାନ ନିଶ୍ଚିତ ଭାବରେ ଆହୁରି ଚାର୍ଜେସ୍ ଟିକେ ବଢ଼ିଯାଇଥିବ। ସେ ଉପରେ ମୋ ପାଖରେ ବର୍ତ୍ତମାନ ସମୟରେ କିଛି ଇନଫର୍ମେସନ୍ ନାହିଁ। ଆପଣମାନେ ଗଲେ ବେଶୀ ଚାର୍ଜେସ୍ ନେବେନି, 100, 150, 200 ଭିତରେ ନେବେ। ଯାହା ବି ହଉ, ଆପଣ ଆବେଦନ କରିକି ଚାଲି ଆସିବେ। କିଛି ଦିନ ପରେ ଦେଖିବେ ସେଇ ଲେବର କାର୍ଡ଼ ଅଫିସ୍ ହଉ ନଚେତ୍ ପୋଷ୍ଟାଲ ଥ୍ରୋରେ ହଉ, ଆପଣମାନେ ଆପଣଙ୍କ ଲେବର କାର୍ଡ଼ ପାଇଯିବେ। ତ ଆପଣମାନେ ଜାଣିଲେ କି ଅଫଲାଇନ୍ରେ କେମିତି ଯାଇକି ଲେବର କାର୍ଡ଼ ଅଫିସରେ ଆବେଦନ କରିବେ ଆପଣଙ୍କ ଲେବର କାର୍ଡ଼, ନୂଆ ଲେବର କାର୍ଡ଼। ଏବେ ଦେଖନ୍ତୁ, କ୍ୱେଶ୍ଚନ୍ ଆସିବ କି ଅନଲାଇନ୍ରେ ଆମେ କେମିତି ଆବେଦନ କରିବା। ଦେଖନ୍ତୁ, ପୂର୍ବରୁ ଅନଲାଇନ୍ରେ ଆବେଦନ ହେଉଥିଲା। ବର୍ତ୍ତମାନ ସମୟରେ ଓଡ଼ିଶାରେ ନୂଆ ଲେବର କାର୍ଡ଼ ଆବେଦନ ହେଉନାହିଁ। କ'ଣ ପାଇଁ ହେଉନାହିଁ, ତାର ବି ମଧ୍ୟ ରିଜିନ୍ ଅଛି। ଆଗରୁ ଯେତେବେଳେ ହେଉଥିଲା, ଯେଉଁମାନେ ପ୍ରକୃତରେ ଲେବର କାର୍ଡ଼ ପାଇଁ ଯୋଗ୍ୟ ନୁହଁ, ସେମାନେ ମଧ୍ୟ ଆପ୍ଲାଏ କରୁଥିଲେ। ଆପଣମାନଙ୍କ ଗାଁରେ ଦେଖିବେ ବହୁତ ଲୋକ ଥିବେ, ଆପଣ ମଧ୍ୟ ଜାଣିଥିବେ, ଯେଉଁମାନେ କି ବହୁତ ଧନୀ ଶ୍ରେଣୀର ଲୋକ, କିନ୍ତୁ ସେମାନଙ୍କ ପାଖରେ ଲେବର କାର୍ଡ଼ ଅଛି ଏବଂ ସେମାନେ ସରକାରଙ୍କ ତରଫରୁ ବିଭିନ୍ନ ସହାୟତା ମଧ୍ୟ ପାଉଛନ୍ତି, ଯେଉଁଟାକି ଆଗରୁ ଆଗରୁ ହେଇଯାଇଛି। ତେଣୁ ବର୍ତ୍ତମାନ ସମୟରେ ଆଉ ୱେରେ ହେଉନାହିଁ। ସବୁକିଛି ଆପଣଙ୍କୁ ଅଫଲାଇନ୍ ୱେରେ କରିବା ପାଇଁ ପଡ଼ିବ। ଆଉ ଯାହା ସବୁ ଡକୁମେଣ୍ଟ କହିଲି, ସେସବୁକୁ ଆପଣଙ୍କର ନିଶ୍ଚିତ ଭାବରେ ଦରକାର, ନହେଲେ ଆପଣମାନେ ଲେବର କାର୍ଡ଼ ବନେଇ ପାରିବେ ନାହିଁ। ଏବେ ଆସୁଛି ଆଉ ଗୋଟେ କ୍ୱେଶ୍ଚନ୍, ଇଲିଗାଲ we. ଦେଖନ୍ତୁ, ଇଲିଗାଲ we ଯେଉଁଟାକି ସମସ୍ତଙ୍କୁ ଜାଣିବା ନିଶ୍ଚିତ ଭାବରେ ଦରକାର। ଆଜିକାଲି ଜାଣିଥିବେ, ବହୁତ ଲୋକ ଯେଉଁଟାକି 500 ଜାଗାରେ 1000 ଟଙ୍କା ଦେଇକି ବି ସେମାନଙ୍କର କାମ କରି ନେଉଛନ୍ତି। ତେଣୁ ଇଲିଗାଲ ୱେରେ କ'ଣ ହୁଏ ନା, ଦଲାଲ ବା ବ୍ରୋକର ଯେଉଁମାନେ ରହିଛନ୍ତି, ଯେଉଁମାନେ କି ଲେବର କାର୍ଡ଼ ଅଫିସରେ କାମ କରୁଛନ୍ତି, ସେମାନଙ୍କୁ ଧରିକି କ'ଣ କରୁଛନ୍ତି ନା, ଯେଉଁମାନେ ପ୍ରକୃତରେ ଲେବର ନୁହନ୍ତି, ସେମାନେ 500 ଜାଗାରେ 1000 ଟଙ୍କା ଦେଇ ମଧ୍ୟ ଲେବର କାର୍ଡ଼ ବନେଇ ନେଉଛନ୍ତି, ଏଇସବୁ ସହାୟତା ପାଇବା ପାଇଁ, ସରକାରୀ ସୁବିଧା ପାଇବା ପାଇଁ। ତେଣୁ ଇଏ ହେଉଛି ଇଲିଗାଲ we. ଆପଣଙ୍କର ଯଦି କଣ୍ଟାକ୍ଟରେ କେହି ବି ଦଲାଲ ଆସନ୍ତି ବା ଆସନ୍ତି, ନିଶ୍ଚିତ ଭାବରେ ଆସିଥିବେ, ଆପଣଙ୍କ ନଜରରେ ଦେଖିବେ, ବହୁତ ଜଣ ଆସିଥିବେ, 500 ଦିଅ, 1000 ଦିଅ ଏମିତି କହିଥିବେ। ତ ସେମାନଙ୍କୁ ଧରିକି ବି ଆପଣ ଇଲିଗାଲ ୱେରେ ଚାହିଁଲେ ଲେବର କାର୍ଡ଼ ବନେଇ ପାରିବେ। ବର୍ତ୍ତମାନ ଆପଣଙ୍କୁ ଯେଉଁ ସରକାରୀ ସୁବିଧା କହିଥିଲି, ସେସବୁ ସୁବିଧା ଉପରେ ଜାଣିବା। ତା ପୂର୍ବରୁ ଦେଖନ୍ତୁ, ଆପଣମାନେ ଯେତେବେଳେ ଅଫଲାଇନ୍ ମୋଡ଼ରେ ଯିବେ ଆପ୍ଲାଏ କରିବା ପାଇଁ, ସେତେବେଳକୁ ଆପଣଙ୍କୁ ଗୋଟେ ଫର୍ମ ଆବଶ୍ୟକ ପଡ଼ିବ। ତେଣୁ ବର୍ତ୍ତମାନ ଦେଖୁଥିବେ ଆପଣମାନେ, ଯେଉଁ ସ୍କ୍ରିନ୍ରେ ମୁଁ ଦେଖାଉଛି ଫର୍ମଟିକୁ, ଏଇ ଫର୍ମଟି ସମ୍ପୂର୍ଣ୍ଣ ସାତଟି ପେଜ୍ର ଅଛି। ଏଇ ସମ୍ପୂର୍ଣ୍ଣ ଏଇ ପେଜ୍ଟିକୁ ଆପଣଙ୍କୁ ଧୀରେ ଧୀରେ ଆରାମରେ କରିପାରିବେ ଫିଲ୍ଅପ୍, କିଛି ଅସୁବିଧା ନାହିଁ। ଧୀରେ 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 ଆପଣମାନଙ୍କର ଯାହା ଡିଟେଲ୍ସ ମାଗିଥିବ, ସବୁକିଛି ଧୀରେ ଧୀରେ କରିକି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତେଣୁ ଏଇ ଫର୍ମ ସହ ଆପଣଙ୍କର ଆଧାର କାର୍ଡ଼, ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲି, ବ୍ୟାଙ୍କ ପାସବୁକ୍। ବ୍ୟାଙ୍କ ପାସବୁକ୍ ବି ବହୁତ ରିକ୍ୱାର୍ଡ଼, କାରଣ ବ୍ୟାଙ୍କ ପାସବୁକ୍ ଥ୍ରୋରେ ହିଁ ଆପଣମାନେ ପରବର୍ତ୍ତୀ ସମୟରେ ଟଙ୍କା ପାଇପାରିବେ। ତେଣୁ ବ୍ୟାଙ୍କ ପାସବୁକ୍ ବି ନିଶ୍ଚିତ ଭାବରେ ଦରକାର। ତେଣୁ ଆଧାର card, voter ID card, bank passbook, ଆଉ ଆପଣଙ୍କର ଯେଉଁ ଦୁଇଟି କହିଲି, ଆପଣ ଶ୍ରମିକ ପରିଚୟ ପତ୍ର ବୋଲି କମ୍ପାନୀ ତରଫରୁ ନଚେତ୍ କୌଣସି କଣ୍ଟ୍ରାକ୍ଟ ତରଫରୁ ଆଣିଥିବେ। ଏତିକି ଜିନିଷ ନେଇକି ଆପଣଙ୍କୁ ଅଫଲାଇନ୍ ମୋଡ଼ରେ ଆପ୍ଲାଏ କରିବା ପାଇଁ ପଡ଼ିବ ଲେବର କାର୍ଡ଼ ଅଫିସରେ। ଏହା ବ୍ୟତୀତ ଫ୍ରେଣ୍ଡସ୍, ଆଉ ସବୁ ସରକାରୀ ସୁବିଧା ଯେଉଁ କହିଲି, ତାର ମଧ୍ୟ କେମିତି ଆପଣମାନେ ବେନିଫିଟ୍ ନେଇପାରିବେ। ଦେଖନ୍ତୁ, ଆପଣମାନେ ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ମିଳିଯିବ। ସେଇ ଲିଙ୍କ୍ ଉପରେ କ୍ଲିକ୍ କଲେ ଓଡ଼ିଶା ଲେବର କାର୍ଡ଼ର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଇ ୱେବସାଇଟ୍କୁ ଆପଣମାନେ ଚାଲିଯିବେ।
ଆପଣ ଦେଖିପାରୁଥିବେ, ଉପରେ ଯେଉଁଠି ମାର୍କ କରୁଛି ଡାଉନଲୋଡ୍ ଗୋଟେ ଅପସନ୍ ଅଛି, ଡାଉନଲୋଡ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖୁଥିବେ, ବହୁତ ସାରା ଫର୍ମ ସାମ୍ନାକୁ ଆସିଯିବ। ତ ନୂଆ ଆବେଦନ କରିବା ପାଇଁ ଯେଉଁ ଫର୍ମଟି ମୁଁ ଆପଣମାନଙ୍କୁ ପୂର୍ବରୁ ଦେଖେଇଥିଲି, ତାହା ହେଉଛି ରେଜିଷ୍ଟ୍ରେସନ ଫର୍ମ। ତାର ଯେଉଁ ସାଇଡ଼୍ରେ ଡାଉନଲୋଡ୍ ଗୋଟେ ଚିହ୍ନ ଅଛି, ତାକୁ କ୍ଲିକ୍ କରିକି ଦେଖିପାରିବେ। ତା ଛଡ଼ା ଆଉ ଯେଉଁ ସବୁ ସହାୟତା କହିଥିଲି, ଯେମିତି ଦେଖନ୍ତୁ, ଡେଥ୍ ବେନିଫିଟ୍ ଫର୍ମ, ତଳେ ମାର୍କ କଲି ମ୍ୟାରେଜ୍ ଆସିଷ୍ଟାନ୍ସ ଫର୍ମ, ଏଜୁକେସନ୍ ପିଲାଙ୍କର ପାଠପଢ଼ା ପାଇଁ ଫର୍ମ, ଏମିତି ବହୁତ ସାରା ଏଠି ରହିଛି। ଯାହା ଆପଣ ଚାହାନ୍ତି, ସେଟାକୁ ଡାଉନଲୋଡ୍ କରିବେ। ଗୋଟେ ଆପଣଙ୍କୁ ମ୍ୟାରେଜ୍ ଫର୍ମ ଯେଉଁଟାକି ଡାଉନଲୋଡ୍ କରିକି ଦେଖାଉଛି, ଝିଅ ବିବାହ ପାଇଁ ସହାୟତା ପାଇପାରିବେ। ତ ଏଇଠି ଦେଖୁଥିବେ, ନିଜର କିମ୍ବା ନିର୍ଭରଶୀଳ କନ୍ୟାର ବିବାହ ସହାୟତା ମଞ୍ଜୁର ପାଇଁ ଆବେଦନ ପତ୍ର। ଏମିତି ଯେଉଁ ସହାୟତା ଆପଣ ଚାହୁଁଛନ୍ତି, ତାକୁ ଆବେଦନ କରିବା ପାଇଁ ପଡ଼ିବ। ଦେନ୍ ଆପଣ ଆବେଦନ କଲା ପରେ ଆପଣ ପାଇବେ କି ନାହିଁ, ତାହା ଆପଣଙ୍କର ଯଦି ଟଙ୍କା ପାଇବାର ଯୋଗ୍ୟ ହେଇଥିବେ, ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କେମିତି ଆସିବ। ତେଣୁ ଏମିତି ସବୁ ଆପଣ ଫର୍ମକୁ ଡାଉନଲୋଡ୍ କରିକି ସହାୟତା ପାଇପାରିବେ।
ବାସ୍, ଏଇ ଥିଲା ଫ୍ରେଣ୍ଡସ୍ ଲେବର କାର୍ଡ଼ ବିଷୟରେ ସମ୍ପୂର୍ଣ୍ଣ ସୂଚନା। ଆପଣମାନେ ଲେବର କାର୍ଡ଼ କେମିତି ନୂଆ ଆବେଦନ କରିପାରିବେ, ତା ସହ ଲେବର କାର୍ଡ଼ ଦ୍ୱାରା କ'ଣ କ'ଣ ସବୁ ସରକାରୀ ସୁବିଧା ପାଇପାରିବେ। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ବୁଝିପାରିଥିବେ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି କି ନାହିଁ, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ତା ଛଡ଼ା ଯଦି ମନରେ ଏବେ କୌଣସି ପାଖରେ ଡାଉଟ୍ ଅଛି ଆପଣମାନଙ୍କ ମନରେ, ତଳେ କମେଣ୍ଟ କରିପାରନ୍ତି। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ସମସ୍ତଙ୍କ ପାଖରୁ ଗୋଟେ ଆଶା କରିବି, ବହୁତ ପରିଶ୍ରମ ଲାଗିଛି ଏ ଭିଡ଼ିଓରେ, ତେଣୁ ସମସ୍ତେ ଗୋଟେ ଗୋଟେ ସେୟାର କରିବେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସାଙ୍ଗରେ, ନଚେତ୍ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚି ପାରିବ ଆଉ ସମସ୍ତେ ଲାଭବାନ ହୋଇପାରିବେ, ଉପକୃତ ହୋଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଥା ଜାଣିବା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।